କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ନୂତନ ସଭାପତି ଭାବରେ ଶଶାଙ୍କ ଖେଖର ସେଠୀ ନିର୍ବାଚିତ ହୋଇଛନ୍ତି। ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ ସଂଗଠନ ପର୍ବରେ ଏନେଇ ନିର୍ବାଚନ ଅଧିକାରୀ ବିନୋଦ ଦାସ ଘୋଷଣା କରିଥିଲେ। ନବନିର୍ବାଚିତ ସଭାପତି ଶଶାଙ୍କ ଖେଖର ସେଠୀ ଛାତ୍ର ଜୀବନରୁ ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ସାମିଲ ହୋଇ ଆସିଛନ୍ତି। ଏହା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ।
କେବଳ ନାଁ ପରିବର୍ତ୍ତନ ହୁଏ, ଆମେ ପାର୍ଟିର ଦାୟିତ୍ୱ ନେଇକି 6 ବର୍ଷ ଯେ କାମ କରିଥିବ, ସକ୍ରିୟ ସଦସ୍ୟତା କାମ କରିଥିବ, ସେ ଦାୟିତ୍ୱ 6 ବର୍ଷ ପାର୍ଟିର ଏଇ କାମ ଆମେ କରିଛୁ, ତାକୁ ଆଉ ଟିକେ ସ୍ପିଡ୍ ନେବୁ।
ଟିକେ ଟାଣିବନି ଆଉ ଯଦି
ଯେଉଁ ସଂଗଠନର ସ୍ୱପ୍ନ ଅଛି, ତଳ ସ୍ତରର ବୁଥର କାର୍ଯ୍ୟକର୍ତ୍ତା ମଜବୁତ ହେବ। ବୁଥର କାର୍ଯ୍ୟକର୍ତ୍ତା ମଜବୁତ ହେଲେ ତଳ ସ୍ତରରେ ଜନସାଧାରଣ ମଜବୁତ ହେବେ। ମାନ୍ୟ ପ୍ରଧାନମନ୍ତ୍ରୀ ମାନ୍ୟ ମୋହନ ମାଝୀଙ୍କର ଯେଉଁ ଯୋଜନା ଅଛି, ସେ ତଳ ସ୍ତରରେ ପହଞ୍ଚିବ। ଆମେ ଜିଲ୍ଲାର ସମସ୍ତ ପଞ୍ଚାୟତ ସ୍ତରରେ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ, ଆମେ ନିର୍ବାଚନ ବିଜୟ ହେବୁ, ସେ ଗୋଟେ ଲକ୍ଷ୍ୟ ଅଛି, ତାକୁ ଆମେ ପୂରଣ କରିବୁ। କେବଳ ମୁଁ ନୁହେଁ, ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ପୂର୍ବତନ ଜିଲ୍ଲା ସଭାପତି।
ଆଜି ଶଶାଙ୍କଙ୍କୁ ଦଳୀୟ କର୍ମୀ ଏବଂ ନେତାଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଜିଲ୍ଲା ସଭାପତି ପଦ ପାଇଁ ମୋଟ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ନାଚକ ହୋଇଯାଇଥିଲା। ତେବେ ଆଜି ସଭାପତିଙ୍କ ନାମ ସହିତ ରାଜ୍ୟ ପରିଷଦକୁ ନିର୍ବାଚିତ 8 ଜଣଙ୍କ ନାମ ମଧ୍ୟ ଘୋଷଣା କରାଯାଇଥିଲା। ରାଜ୍ୟ ପରିଷଦ ସଦସ୍ୟମାନେ ହେଲେ ଅନନ୍ତ ରଥ, ପ୍ରଭାତ ମହାନ୍ତି, ଶ୍ରୀଧର ପ୍ରସାଦ ପ୍ରଧାନ, କୁମାରକାନ୍ତ ମହାନ୍ତି, ଜାନକୀ ପ୍ରଧାନ, ଅଞ୍ଜନ ଦେବତା, ସଚିଦାନନ୍ଦ ବେହେରା ଏବଂ ହୃଷିକେଶ ଜେନା। ଆଜିର ଏହି ସଂଗଠନ ପର୍ବରେ ଜିଲ୍ଲା ପ୍ରଭାରୀ ଯତୀନ ମହାନ୍ତି, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ବିଜେପି ନେତା ଉମାକାନ୍ତ ପଟ୍ଟନାୟକ, ଗୀତାଞ୍ଜଳି ସେଠୀ, ଭୁବନ ମୋହନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କିଶୋର କୁମାର ପଣ୍ଡା ଅଧ୍ୟକ୍ଷତା କରିଥିଲେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।